ଆଜିକାଲିର ସମାଜରେ ମଣିଷ ଏତେ ବ୍ୟସ୍ତ ହୋଇଯାଇଛି ଯେ ନିଜର ସ୍ୱାସ୍ଥ୍ୟ କଥା ଚିନ୍ତା କରିବାକୁ ବି ଟିକେ ସମୟ ମିଳୁନି। କେତେବେଳେ କ'ଣ ହେବ ତା ମଧ୍ୟ କେହି କହିପାରିବେ ନାହିଁ। ତେଣୁ ଯଦି ମଣିଷ ସହିତ ହଠାତ୍ କୌଣସି ପ୍ରକାରର ଘଟଣା କିମ୍ବା ଦୁର୍ଘଟଣା ଘଟିବ, ତେବେ ତାର ତତ୍କ୍ଷଣାତ୍ କିପରି ପ୍ରାଥମିକ ଚିକିତ୍ସା କରାଯାଇପାରିବ, ସେ ପ୍ରତି ଲକ୍ଷ୍ୟ ନେଇ ସେଣ୍ଟ ଜନ୍ସ ଆମ୍ବୁଲାନ୍ସ ଆସୋସିଏସନର ଲାଇଫ୍ ମେମ୍ବର ଅନନ୍ତ ଚରଣ ଖଟେଇ ନିଜର ତତ୍ପରତା ଆରମ୍ଭ କରିଛନ୍ତି। ଲୋକମାନଙ୍କୁ କିପରି ପ୍ରାଥମିକ ଚିକିତ୍ସା କରାଯିବ ତା ଉପରେ ସବିଶେଷ ଆଲୋଚନା କରିବା ସହିତ ତାକୁ ପ୍ରାକ୍ଟିକାଲରେ ଲୋକଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ଆୟୋଜକ ଚିଲିକା ବ୍ଲକର ଏଲ୍ଏସ୍ପି ଭାସ୍କର ଚନ୍ଦ୍ର ସାମନ୍ତରାୟଙ୍କ ମାଧ୍ୟମରେ ଏହା ବଉଳାବନ୍ଧ ପଞ୍ଚାୟତ ସ୍ଥିତ ଦିବ୍ୟଜ୍ୟୋତି ମହାସଂଘ ମିଟିଂ ହଲ୍ରେ ଆୟୋଜିତ ହୋଇଥିଲା। ଏଥିରେ ସାପ କାମୁଡ଼ିବା, କୁକୁର କାମୁଡ଼ିବା, ବିଛା କାମୁଡ଼ିବାର ପ୍ରାଥମିକ ଚିକିତ୍ସା କିପରି କରାଯିବ ଆଲୋଚନା କରାଯିବା ପରେ ଯଦି କାହାର କିଛି ଖଣ୍ଡିଆ ହୋଇଯାଏ ଓ ମୁଣ୍ଡ ଫାଟିଯାଏ କିମ୍ବା କାହାକୁ ହଠାତ୍ ହୃଦଘାତ ଆସେ, ତେବେ ତାକୁ କିପରି ଭାବରେ ପ୍ରାଥମିକ ଚିକିତ୍ସା ଯୋଗାଇ ହେବ ସେ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଏଥିରେ ବଉଳାବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ରଶ୍ମିତା ବେହେରା, ପୂର୍ବତନ ସରପଞ୍ଚ ଜୟକୃଷ୍ଣ ବେହେରା, ନାୟବ ସରପଞ୍ଚ ନରେନ୍ଦ୍ର ପଲାଇ ଓ ଏମ୍ବିକେ ସସ୍ମିତା ଜେନାଙ୍କ ସହିତ ଗୋପୀନାଥ ଦେବ ଏସ୍ଏଚ୍ଜି, ମା ବରୁଣେଇ ଏସ୍ଏଚ୍ଜି, ଶୁଭଶ୍ରୀ ଏସ୍ଏଚ୍ଜିର ସମସ୍ତ ସଦସ୍ୟଙ୍କ ସହିତ କୃଷି ମିତ୍ର ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆପଣମାନେ କରିବେ, ଆପଣ ମୁଁ କହୁଛି, ଆପଣମାନେ କରନ୍ତୁ କରିବା। ଭାଇ, ସାନ ଭାଇ, ଆମ ମା ମାନେ ବହୁତ ଆଗ୍ରହ। ମୁଁ ଆଜି ଆମ ମା ମାନଙ୍କୁ ଆଉ ଥରେ ଶିଖେଇ ଦେଉଛି ଆଜ୍ଞା, ଗୋଟେ ହେଡ୍ ବ୍ୟାଣ୍ଡ ଶିଖେଇ। ଦେଖନ୍ତୁ, ହେଡ୍ ବ୍ୟାଣ୍ଡ ଆଜ୍ଞା। ମୁଁ ଦୁଇ ଆଙ୍ଗୁଳି ଫୋଲ୍ଡ କରିବି ଆଜ୍ଞା। ଆଇବ୍ରୋ ସାଇଡ୍ ଆଜ୍ଞା, ଦେଖନ୍ତୁ, ଆଇବ୍ରୋ ସାଇଡ୍, ସମସ୍ତେ ଆଇବ୍ରୋ ସାଇଡ୍ ଆଜ୍ଞା। ତାପରେ କ'ଣ କଲି ଆଜ୍ଞା? ଆଇବ୍ରୋ ସାଇଡ୍ ରଖିଲି, ସମ୍ପୂର୍ଣ୍ଣ ଆଇବ୍ରୋ ସାଇଡ୍ ପଳେଇଗଲା। ହଁ, ବୁଲେଇଛି ସେଇଟା। ଏଇଠି ଗୋଟେ ମୁଠି ପକେଇଲି, ଏଇଠି ଗୋଟେ ଆଜ୍ଞା ମୁଠି ପକେଇଲି। ଦେଖନ୍ତୁ ଆଜ୍ଞା, ତାପରେ ହାତ ଆମର ମିନିଟକୁ 110 ଥର ଚାପ ଦେବା, 100, 100, 100 ଚାପ ଦେବା। ଏତିକି ପୁରା ଶ୍ୱାସକ୍ରିୟା ଆସିବ ଯେତେ ଏଇଭଳିଆ ତୁରନ୍ତ ମେଡ଼ିକାଲ ପହଞ୍ଚାରେ। ଆଉ ଏତିକି ମା ମାନେ ଦେଖନ୍ତୁ ଆଜ୍ଞା, ଆପଣ ମା ମାନେ ଆସନ୍ତୁ ଆଜ୍ଞା, ଆପଣ ଗ୍ରୁପ କୁହନ୍ତୁ ଆଜ୍ଞା, ମୁଁ ଆଉ ଥରେ ଦେଖେଇବି ଆଜ୍ଞା, ଆସନ୍ତୁ। ଆପଣ ଦେଖନ୍ତୁ, ଆଉ ଆପଣ ଘରେ ଦେଖିବେ ନା, ଆପଣ ଗ୍ରୁପ ହେଇଯାନ୍ତୁ, ଆପଣ ଗ୍ରୁପ ହେଇଯାନ୍ତୁ। ସିପିଆରଟା କେମିତି ଦେଖନ୍ତୁ, ସିପିଆରଟା କେମିତି କଣ ସେଇଟା ସିପିଆରଟା ପିଲାଙ୍କୁ ଦେଖେଇ।
ମୋ ନାଁ ନରେନ୍ଦ୍ର କୁମାର ପଲାଇ, ବର୍ତ୍ତମାନ ବଉଳାବନ୍ଧ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଅଛି।
କ'ଣ କହିବା, ଆଜି ଯେଉଁ ଆୱାରନେସ୍ ପ୍ରୋଗ୍ରାମଟି ହେଲା, କ'ଣ ଆପଣ ଏଇ ଶିଖିଲେ ଏବଂ କେଉଁଭଳି ଭାବରେ କାର୍ଯ୍ୟରେ ଲଗେଇବେ?
ଆଜିର ଯେଉଁ ପ୍ରୋଗ୍ରାମ୍ ଥିଲା, ଫାଷ୍ଟ ଏଡ଼୍ର ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ବଉଳାବନ୍ଧ ଗ୍ରାମ ପଞ୍ଚାୟତରେ ସରକାରଙ୍କର ଯେଉଁ ଯୋଜନା ମାଧ୍ୟମରେ ଆଜି ଫାଷ୍ଟ ଏଡ଼୍ କାହିଁକି ଦିଆଯାଇଛି, ତ ସର୍ବପ୍ରଥମ ଧନ୍ୟବାଦ ଦେବି ଆମର ଯିଏ ଅଛନ୍ତି ଅନନ୍ତ ଚରଣ ବାବୁ, ତାଙ୍କ ମାଧ୍ୟମରେ ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମ କରାଗଲା, ତାଙ୍କୁ ସର୍ବପ୍ରଥମ ଧନ୍ୟବାଦ ଦେବି। ତ ଏଥିସହିତ ତାଙ୍କୁ ଏଠି ବହୁତ ପ୍ରକାର କିଛି ମଣିଷ ଜୀବନରେ ଯେଉଁ ଆସୁଛି ଦୈବ ଦୁର୍ଘଟଣା ହେଉ, ତ ସେଥିରୁ ଆମେ ପ୍ରଥମେ କେମିତି ବଞ୍ଚିବା, ମେଡ଼ିକାଲକୁ ଯିବା ପୂର୍ବରୁ ଆମେ କେମିତି ଫାଷ୍ଟ ଏଡ଼୍ ପ୍ରାଥମିକ ଚିକିତ୍ସା ଦେଇପାରିବା ଭିକ୍ଟିମ୍କି ବା ପେସେଣ୍ଟକୁ, ତ ତା ମାଧ୍ୟମରେ ବହୁତ କିଛି ଶିଖାଇଲେ ଆମକୁ। ତତ୍ସହିତ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଅନୁରୋଧ କ୍ରମେ ତ ଜନସାଧାରଣମାନଙ୍କର ଯେଉଁ ଦୁର୍ଘଟଣା ଘଟୁଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ CPR କୁହନ୍ତି ତାକୁ, ତ ସେଇଟା ବହୁତ ହି ସୁନ୍ଦର ଭାବରେ ସଞ୍ଚାଳନ କରିକି ତ ଏଇ ବଉଳାବନ୍ଧ ଗ୍ରାମ ପଞ୍ଚାୟତର ତିନି ଗୋଟି ସଂଘ ଉପସ୍ଥିତ ଥିଲେ। ତ ମାଆମାନଙ୍କୁ ବହୁତ ହି ଶିଖିବା ସହିତ ଏବଂ ତାଙ୍କ ଦୈନନ୍ଦିନ ଜୀବନରେ କେଉଁଭଳି ଭାବରେ ଏଇଟା ବ୍ୟବହାର କରିବେ, ତ ବହୁତ ବହୁତ ଖୁସି ଲାଗିଲା ଆଜି କାର୍ଯ୍ୟକ୍ରମରେ। ଏବଂ ମୁଁ ନିଶ୍ଚିତ ସମ୍ପର୍କ ମୁଁ ଅନୁରୋଧ କରୁଛି, ତ ସମସ୍ତେ ଏଇ କାର୍ଯ୍ୟକ୍ରମକୁ ନିଜ ଜୀବନରେ ବ୍ୟବହାର କରନ୍ତୁ ଏବଂ ଅନ୍ୟମାନଙ୍କୁ ଶିଖାନ୍ତୁ।
ନମସ୍କାର, ମୋ ନାଁ ଜୟଶ୍ରୀ ମହାପାତ୍ର, ମୁଁ କୃଷି ମିତ୍ର ଅଛି। ଆଜିର ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ହେଲା, ପ୍ରତ୍ୟେକ ନାରୀ ଏଇଟା ଜାଣିବା ଦରକାର, କାରଣ ନାରୀ ଆଜିକାଲି କୌଣସି ଥରେ କମ୍ ନୁହନ୍ତି। ମୁଁ ଖାଲି ଗୋଟିଏ ସେଣ୍ଟେନ୍ସରେ କହିବି, the woman which constitute the five letters which has a great meaning, its meaning is greater than heaven and wider than earth and deeper than ocean.
ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ଆମେ ପ୍ରତ୍ୟେକ ମା ଭଉଣୀ ବା ଯେଉଁ ତିନୋଟି SHG ଆମେ ନେଇଥିଲୁ ପ୍ରୋଗ୍ରାମରେ, ସେ ତିନୋଟି SHGର ପ୍ରତ୍ୟେକ ମହିଳାମାନେ ଏ ପ୍ରୋଗ୍ରାମ ଭଲ ଭାବରେ ଏଇଟା ସେଇ ଯେଉଁ ଯାହା ବି କାର୍ଯ୍ୟକ୍ରମ ହେଲା, ଏଥିରେ ସଫଳତା ସହିତ ସେ କାର୍ଯ୍ୟକ୍ରମକୁ ସେ ନିଜେ ଗ୍ରହଣ କଲେ ଏବଂ ଭବିଷ୍ୟତରେ ମଧ୍ୟ ସେ କାମରେ ଲଗାଇବେ। ସେ ନିଜ ପରିବାର ସହିତ, ପରିବାରର ଉପକାର କରିବା ସହିତ ସୋସାଇଟିର ମଧ୍ୟ କରିପାରିବେ। ଏତିକି କହିକି ମୁଁ ଧନ୍ୟବାଦ।
ଶ୍ୱାସକ୍ରିୟା ଚାଲୁଛି ନା ନାହିଁ? ତା ଶ୍ୱାସକ୍ରିୟା ଚାଲୁଛି ନାହିଁ? ତା ନାକ ପାଖରେ ତା ହାତକୁ ଟିକେ ରଖିଦେବେ, ତା ଲୁଗାପଟା ଢିଲା, ଦେଖନ୍ତୁ ତା ପେଟ ଉପର ହେଉଛି, ଗାଲରେ ଗରମ ପାଣି ବାଜୁଛି, ତା କାନ ଶୁଣିପାରୁଛି, ତା ଶ୍ୱାସକ୍ରିୟା ହେଉଛି। ଯଦି ଶ୍ୱାସକ୍ରିୟା ହେଉନି, ଚିପିବା ତା ଛାତିର ତିନି ଭାଗ ବାହାରିବ, 101, 102 ତିନୋଟି। ଆମେ କ'ଣ କରିବା ନା ଆମେ ତାକୁ ଚାପ ଦେବା, ବୁଝିଲା ନାହିଁ? ଚାପ ଦେବା, ତା ନାକକୁ ମୁହଁକୁ ଫୁକିବା ଜୋରେ ଫୁକିଲି, ପୁଣି ନିଶ୍ୱାସ ଗଲା, ତା ପେଟ ବଢ଼ିଲା, ପୁଣି ଆସିଲା, ପୁଣି ତାପରେ ଏମିତି ଆସିବା କିଛି ମାତ୍ରା ଚାପ ଦେବା। ଏହା ହେବା ପାଇଁ କ'ଣ ତାର ଯେଉଁ ଅମ୍ଳଜାନ ଗଲା ଆଉ ଅମ୍ଳଜାନ ତାର ଆସିବ। ଇଆଡ଼େ ମତେ ହନା ତ ମତେ ହନା, ସିଆଡ଼େ ହନା ଭାବୁଛି କି ତାପରେ ତାକୁ ଛିଡ଼ା କରିଦେବେ, ମୁଣ୍ଡ କ'ଣ ହେବନି। ଆପଣ ଯେତେ ଜଲ୍ଦି ଟ୍ରିଟମେଣ୍ଟ ବାସ୍ତବ।
ନମସ୍କାର, ମୋ ନାଁ ସସ୍ମିତା ଜେନା। ମୁଁ ବଉଳାବନ୍ଧ ଦିବ୍ୟଜ୍ୟୋତି ମହାସଂଘରେ MBK ଭାବେ କାମ କରୁଛି। ଆମର 130 ଟୋଟାଲ୍ SHG ଭିତରୁ ଆମେ 3ଟା SHG କି ଅନ୍ତର୍ଭୁକ୍ତ କରିଥିଲୁ ଏଇ କାର୍ଯ୍ୟରେ। ତାଙ୍କେ ମାଆମାନେ କିପରି ଆମର ରୋଷେଇ କାର୍ଯ୍ୟକ୍ରମଠୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଆସୁଛନ୍ତି, ତାଙ୍କର କେମିତି ଭାତ ଗାଳିଲେ ପେଜ ଢାଳି ପକାଉଛି, ସେଥିରେ କେମିତି ଟ୍ରିଟମେଣ୍ଟ ହେବ, ବାକି ଯେଉଁ ବାଡ଼ି ବଗିଚାରେ ଫସଲ କରାଉଛନ୍ତି, ସାପ କି ଅନ୍ୟାନ୍ୟ କେଉଁ ପୋକଜୋକ ତାକୁ ଆଟାକ୍ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଗଲା। ଆଉ ମାଆମାନେ ଏଥିରେ ସକ୍ସେସ୍ ହେବ ବୋଲି ମୋର ବିଶ୍ୱାସ। ଆଉ
ମୁଁ ଜୟକୃଷ୍ଣ ବେହେରା, ଅନଡିଭାଇଡେଡ଼ ନଗରୀ ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ଆଜି ଆମ ଗ୍ରାମ ପଞ୍ଚାୟତରେ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା, ଅନନ୍ତ ଚରଣ ଖଟେଇ ମହୋଦୟଙ୍କ ସଞ୍ଚାଳନାରେ ଯେଉଁ ଟ୍ରେନିଂ ଦିଆଗଲା, ବାସ୍ତବିକ ଏହା ମହତ୍ତ୍ୱପୂର୍ଣ୍ଣ ଏବଂ ତାତ୍ପର୍ଯ୍ୟପୂର୍ଣ୍ଣ। ମାଆମାନଙ୍କୁ ଯେଉଁ ପ୍ରାରମ୍ଭିକ ଶିକ୍ଷା ଦିଆହେଲା, ଫାଷ୍ଟ ଏଡ଼୍ ଆୱାରନେସ୍ ପ୍ରୋଗ୍ରାମ୍ କରାହେଲା, ଏହା ବାସ୍ତବିକ ପ୍ରତି ପରିବାରରେ ଏହା ନିହାତି ଆବଶ୍ୟକତା ଅଛି। ଯେକୌଣସି ଲୋକ ଏହାକୁ ଟ୍ରେନିଂ ଆକାରରେ ଗ୍ରହଣ କରିଯିବ, ବାସ୍ତବ ଶିକ୍ଷାଟାକୁ ଗ୍ରହଣ କରିବ, ପ୍ରାୟ 99% ଲୋକ ମୃତ୍ୟୁମୁଖରୁ ବଞ୍ଚିତ ହେଇଯିବେ। ଆଶୁ ଆରୋଗ୍ୟ ନିଶ୍ଚିତ ଭାବେ ମେଡ଼ିକାଲ ନେବା ପାଇଁ କେମିତି ତୁରନ୍ତ ବ୍ୟବସ୍ଥା କରିବା କଥା, ସେ ମଧ୍ୟ ସେଥିପ୍ରତି ସେମାନେ ତତ୍ପର ହେବେ।
ଆପଣଙ୍କ ରାସ୍ତା ବନ୍ଦ ହେଇଛି ଆଜ୍ଞା, ଜାଣିଥିବେ ଆପଣ, ଅରା ପୂଜା ହେଇଛି। ଆମ ଗାଁଠି ବି ଅରା ପୂଜା ହେଇଛି। ମୋ ମା ଚିଠି ଆସିଲା, ସେ ସବୁ ପୁଅ ସବୁଆଡ଼େ ଯାଉଛି, ତାକୁ କୋଭିଡ଼ ହେବ, ତାପରେ ତମକୁ ହେବ, ଆମେ ତାପରେ ଆମ ଗାଁ ବଢ଼ିବ, ଆମେ ମରିବୁ। ମୋ ମା କହିଥିଲା ଯେ
ମୁଁ ହେଉଛି ରଶ୍ମିତା ବେହେରା, ବଉଳାବନ୍ଧ ସରପଞ୍ଚ। ଯାହା ଆଜି ସବୁ ସଫଳତା ହେଉ ମୋର ଅଛି, ସଫଳତା ଅଛି।
Arun Kumar Das, social worker, Baulabandha GP. ଆଜି ଅନନ୍ତ ଚରଣ ଖଟେଇଙ୍କ ଆନୁକୂଲ୍ୟରେ ଯେଉଁ ପ୍ରକାର ଫାଷ୍ଟ ଏଡ଼୍ ସବୁ ଲୋକମାନଙ୍କୁ, ମାଆମାନଙ୍କୁ ବୁଝିଆ ହେଲା, ଏଇଟା ଗୋଟେ ବହୁତ ଉପାଦେୟ ଜିନିଷ, ବହୁତ ଶିଖିବାର ଅଛି ଏବଂ ଭବିଷ୍ୟତରେ ଏକୁ କେମିତି କାର୍ଯ୍ୟକାରୀ କଲେ ଲୋକମାନେ ଏଥିରୁ ଉପକୃତ ହେବେ।
ମୁଁ ଭାସ୍କର ଚନ୍ଦ୍ର ସାମନ୍ତରାୟ, LSP, Baulabandha ଗ୍ରାମ ପଞ୍ଚାୟତ। ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜି ଯେ ଫାଷ୍ଟ ଆୱାର୍ଡ଼ ଯେଉଁ ପ୍ରୋଗ୍ରାମ କଲେ ମାଆମାନଙ୍କର କେମିତି ସେମାନେ ପ୍ରଥମେ ଟ୍ରିଟମେଣ୍ଟ ହେଇକି ଯାଇପାରିବେ। ମାଆମାନେ ଆଜିକାଲି ବିଭିନ୍ନ ପ୍ରକାର କାମଧନ୍ଦା କଲେଣି, ଇଏ ଆମର ବାଡ଼ି ବଗିଚାର ଫସଲଠୁ ଧରିକି ଚୁଲି ମୁଣ୍ଡ ପର୍ଯ୍ୟନ୍ତ ସବୁ କାମ ସିଏ କରନ୍ତି। ତେଣୁ ଏଇ କାମ ଦାମ କରିବା ଭିତରେ କିଛି ଅକସ୍ମାକ ଇଏ ଦୁର୍ଘଟଣା ବି ଘଟିପାରେ। ତେଣୁ ତା'ର ଏମାନେ ପ୍ରାଥମିକ ଚିକିତ୍ସା କେମିତି କରିବେ, ଆଉ ପ୍ରାଥମିକ ଚିକିତ୍ସା କରିକି ନିଜ ଜୀବନକୁ ସେମାନେ କେମିତି ବଞ୍ଚେଇବେ ଆଉ ପରିବାରକୁ କେମିତି ସୁରକ୍ଷା ଦେବେ, ତା ସହିତ ଗ୍ରାମରେ କି ସାହିରେ କିଛି ଯଦି କିଛି ଦୁର୍ଘଟଣା ହେଲା, ତାକୁ ଏମାନେ କେମିତି ସହଯୋଗ କରିକି ତା'ର ପ୍ରାଥମିକ ଚିକିତ୍ସା କରେଇକି ତାକୁ ମେଡ଼ିକାଲ ନେବା ବ୍ୟବସ୍ଥା କରିବେ। ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏହାଦ୍ୱାରା ମୁଁ ଆଜି ଏ ଯେଉଁ ଅନନ୍ତ ଚରଣ ଖଟେଇ ମହୋଦୟ ଆମକୁ ଯେଉଁଭଳି ଭାବରେ ଆଜି ଆମକୁ ଦେଲେ, ତା'ର ଟ୍ରିଟମେଣ୍ଟ ବିଷୟରେ ଆମକୁ ବୁଝେଇଲେ, ମୋର ମାଆ ମାନେ ନିଶ୍ଚୟ ଆଜି ହୃଦୟଙ୍ଗମ କରିଥିବେ ଏବଂ ତାକୁ ଭବିଷ୍ୟତରେ ନିଶ୍ଚୟ କାର୍ଯ୍ୟକାରୀ କରିବେ ବୋଲି ମୋର ବହୁତ ଆଶା ଆଉ ଭରସା।
ଆଜ୍ଞା, ଆପଣ ଧରନ୍ତୁ, ଆପଣ ଫାଷ୍ଟ ଏଡ଼୍ ଦିଅନ୍ତୁ। ମାର ଛୋଟ ଶିଶୁ ଖାଦ୍ୟ ଅଛି, ଯଦି ବ୍ଲକିଂ ହେଲା, ସେ ବ୍ଲକିଂଟା କେମିତି କ୍ଲିୟର ହେବ?
ଆପଣ ସେଇଟା ଯେଉଁ କହୁନାହାନ୍ତି,
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।